ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଏ ବାଦିପାଲା ମଞ୍ଚରେ ଯେଉଁ ବିଷୟ ପରିବେଷଣ ହେବ, ତାର ନାମ ହେଉଛି ପାପୀ ଅଜାମିଳର ମୁକ୍ତି। ଏହାର ପ୍ରଥମ ଭାଗ ଆପଣମାନେ ଶୁଣି ସାରିଛନ୍ତି। ଦ୍ୱିତୀୟ ଭାଗରେ ସେହି ପାଲା ଗାୟକ ଦ୍ୱୟ ଅଛନ୍ତି, ଗାୟକ ସୁଧା ସିନ୍ଧୁ ଈଶ୍ୱର ଦାସ ଏବଂ ଗାୟକ କଣ୍ଠୀରବ ମହେନ୍ଦ୍ର ମଲ୍ଲିକ। ଉଭୟ ଅଛନ୍ତି, ଆପଣମାନଙ୍କୁ ଶୁଣେଇବେ। ପୂର୍ବାର୍ଦ୍ଧରେ ଆମେ ଶୁଣିଥିଲେ ପାପୀ ଅଜାମିଳ କିପରି ବେଶ୍ୟାସକ୍ତ ହୋଇଯାଇଛି ଏବଂ ନିଜ ଘରକୁ ଭୁଲି ଯାଇଛି। ନିଜ ଘରୁ ବାସନକୁସନ ଇତ୍ୟାଦି ନେଇ ତାକୁ ବିକ୍ରୟ କରି ଧନ ଦେବ ବାରାଙ୍ଗନା କମଳାକୁ। ପ୍ରସଙ୍ଗଟି ଅତ୍ୟନ୍ତ କରୁଣ ରସ ସମ୍ବଳିତ ଥିଲା। ଏବେ ସେହି ପ୍ରସଙ୍ଗ ସେଇଠାରୁ ଆରମ୍ଭ କରିବେ ଏବଂ ପାଲା ପରିବେଷଣ କରିବେ ଗାୟକ ସୁଧା ସିନ୍ଧୁ ଈଶ୍ୱର ଦାସ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ଗୋପାଙ୍ଗନାନାଂ ବସନେକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଆଜ୍ଞା ଏ ଚୌରାରାଗଣ୍ୟଂ ପୁରୁଷଂ ନମାମି। ସମ୍ମାନାସ୍ପଦ ମୋର ବିଦୂଷକ ମଣ୍ଡଳୀ, ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ମହୋଦୟ ତଥା ଏ ପାଲା ମଞ୍ଚରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ଓଡ଼ିଶାର ପାଲା ଶ୍ରୋତା ସମସ୍ତଙ୍କୁ ବିଶ୍ୱ ନିୟନ୍ତା ଭଗବାନ କୃଷ୍ଣ ମଙ୍ଗଳ କରନ୍ତୁ ବୋଲାନ୍ ଦେଖବାର ହରି। ଭରତ, ଇଏ ପାଲା ଚାଲିଥିଲା, ମହେନ୍ଦ୍ର ବାବୁ ପାଲା ଗାଉଥିଲେ। ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। ମହେନ୍ଦ୍ର ବାବୁ, ମୁଁ ତୁମ ସାଙ୍ଗରେ 200 କି 500 ରାତି କି 100 ରାତି କି ଦିନ ରାତି ପାଲା ଗାଇଛି। କୌଣସି ଜାଗାରେ ବାଚା ବିଚଳିତ ହେଉଥିଲା ନା ଏଇଠି ବାଚା ବିଚଳିତ ହେଇଗଲା? ହଉ ବାବୁ, ତୁମ ବାଚା ବିଚଳିତ ଆଗେ ନିଜେ ଦେଖ। କ'ଣ କହିଲ? ମୁଁ ଗାଇଲି ପୁରତ୍ରୟ ପୁରନ୍ଦର ପୁରଭୁଞ୍ଜିଣୀ ସୁନ୍ଦର ଦରସ ନଗର ସେ କଳାକର। ମୁଁ ଲେଖିଥିଲି ନା ବାବା 14 ବର୍ଷ ଲେଖିଥିଲେ? କଳ୍ପଦ୍ରୁମ କାବ୍ୟ କବି ମାଧବ ମିଶ୍ର ଲେଖିଛନ୍ତି, ତିନିଟା ହେଉଛି ପୁର। ତୁମେ କହିଲ କ'ଣ ନା 12 ବେନି ପୁର, 12 2 ହେଲା 14। ହଉ ମହେନ୍ଦ୍ର ବାବୁ, ମିଶାଣ ଚିହ୍ନ କେଉଁଠୁ ଆଣିଲ? ଏ 12କୁ ଯେଉଁ 2ରେ ମିଶେଇ ଦେଲ, ମିଶାଣ ଚିହ୍ନ ତ କବି ଲେଖିନାହାନ୍ତି, ଗୋଟିଏ ପଦ ସେ ଭଞ୍ଜ ସାହିତ୍ୟରେ ପଡ଼ୁଛି। ବିଧିପୂର୍ବ କରି ଋଷି ଇଏ ସମସ୍ତ ଚରିତ ଭାସିରେ ଇଏ ତୁରିତ ତୁରିତ ଯାଇ ଲାଗେ କୂଳର, ତରିତ ତୁରିତ ଯାଇ ଲାଗେ ବିହାରୀ ହେଲେ ମାର୍ଗଣକ ମାଣ ଧରରେ ମାର୍ଗଣ ସୋହାଲେ ସକୁ କନ୍ଦର୍ପ ଜାର ଏ ବିଦେହ ମଣ୍ଡଳେ ପ୍ରବେଶ ବିଦେହ ଏ ବାର ବେଲି ପୁର। ଭରତ, ଉପର ଆଡ଼ୁ ଦରକାର ନାହିଁ, ଅର୍ଥ ଶେଷ ପାଦରା ଦରକାର। ବିଦେହ ମଣ୍ଡଳେ ପ୍ରବେଶ ବାର ବେନି ପୁର ସାରମୋହନ ପଞ୍ଚ। ଏ ଉତ୍କଳର ପ୍ରାୟ ପାଲାବାଲା ବହୁ ପାଲାବାଲାଙ୍କ ସାଙ୍ଗରେ ପାଲା ପରିବେଷଣ କଲା ପରେ 12 2 14 କରିଦିଅନ୍ତି। ହଏ ବାବୁ, 12 2 14 କୋଉଠୁ ଆସିଲା? ମିଶାଣ ତ କବି ଲେଖି ନାହାନ୍ତି, ଫେଡ଼ାଣ ତ ଲେଖି ନାହାନ୍ତି, ଗୁଣନ ତ ଲେଖି ନାହାନ୍ତି, ହରଣ ତ ଲେଖି ନାହାନ୍ତି, କେମିତି ହେଲା 14?
14।
ନା ଆଜ୍ଞା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ତତ୍ତ୍ୱରୁ ଏ ବିଶ୍ୱ ଉତ୍ପତ୍ତି। 12ରେ 2 ମିଶିଲେ ଯେତିକି ହବ, ଯାହା ଉତ୍ତର ହବ, 12ରେ 2 ଫେଡ଼ିଲେ ବି ସେଇଆ ଉତ୍ତର ପାଇବ। 12ରେ 2 ହରିଲେ ଯାହା ହବ, 12ରେ 2 ଗୁଣିଲେ ସେଇଆ ହବ। ଏ ହେଉଛି ପାଠ।
ହଉ ଭରତ ବାବୁ, ଭରତରେ ଖାଲି ସମ୍ୟକ ଟିକେ ଟିକେ କହିବା, ସମୟ ତ ମାତ୍ର ଅଳ୍ପ ସମୟ, ଏତେ ଗୁଡ଼ା କଥା କହିବାକୁ ସମୟ ଚାଲିଯାଉନି, ବିଷୟ ବହୁତ ବଡ଼ ରହିଛି ଆଜ୍ଞା। ପ୍ରଥମେ ଆସିଲା ଆପଣଙ୍କର ବାଇଆ ଗୀତାରେ ଗୋଟିଏ ପଦ, ହରିବା ଗୁଣିବା ଫେଡ଼ିବା ମିଶାଇବା ଏ ଚାରି,
ପଦ। ଉଡ଼ିବା ମିଶାଇବା।
ଚାରି ସୂତ୍ର ଯେଉଁ ଜାଣଇ ଅଟଇ ସେ ବେପାରୀ। ର ର ର ଆଗ ହରଣ ନା ଆଉ। ଆମେ ଆଜି ପିଲାମାନଙ୍କୁ ଶିଖଉଛୁ ଆଗ ମିଶାଣ, ତାପରେ ଫେଡ଼ାଣ, ତାପରେ ହେଉଛି ଗୁଣନ, ତାପରେ ହେଉଛି ହରଣ।
ଗୁଣନ, ହରଣ,
କିନ୍ତୁ ପାଠ କହୁଛି ଆଗ ହେଉଛି ହରଣ, ତାପରେ ହେଉଛି ଗୁଣନ, ତାପରେ ହେଉଛି ଫେଡ଼ାଣ, ତାପରେ ହେଉଛି ମିଶାଣ। ଭରତ ସିଆଡ଼କୁ ଜମା ଯାଇ ହବନି, କଥା ବହୁତ ବଡ଼ ଅଛି, ଖାଲି ସର୍ଟ କରି ଯିବା। 12ରେ 2 ହରିଲେ କେତେ ହବ? 6। 6 6 ନୁହେଁ?
ଛଅ। ହଁ, କୋଉଠି?
6ଟା କୋଉଠି? ଆଧାର ଲିଙ୍ଗ ନାଭି ହୃଦ କଣ୍ଠ ଲଲାଟ, ଏଇ ଯୋଉ 6ଟା ଚକ୍ର ଶରୀର ମଧ୍ୟରେ ଅଛି, ଇଏ 6 ଚକ୍ର ଅଧୀଶ୍ୱର କିଏ ରେ?
ହଁ, ଅଛି। ହଁ ହଁ ହଁ
ସେଇ ରାମ ନା। ତୀର୍ଥ ଆମର ପାର ଚଟି, ବ୍ରତ ଆମର ଗଲା, ମହାତ୍ମା ରାମକୁ ଯିଏ ଚିହ୍ନିছে ତାକେ ଆମର ଶ୍ରମ ରାମ ନା। ଆଚ୍ଛା, ଗଲା ଆପଣଙ୍କର ହରଣ। 12ରେ 2 ଗୁଣିବା, 12 2 ଗୁଣିଲେ କେତେ ହବ? 24। କୋଉଠି 24? କୋଉଠି? 12 12 କହୁଛି ମୁଁ, ଇଏ ବାରକୁ ତୁ ଧରରେ ବାର।
ହଁ। ବାର କହୁଛି ବାରକୁ ଧରରେ
ର ର ର ଭରତ, ପବନ ଯାଉଛି 12 ଆସିବାର 24। ଦ୍ୱିତୀୟ ଆସିଲା ଗଲା ହରଣ, ଗଲା ଗୁଣନ, ଆସିଲା ଫେଡ଼ାଣ। 12 2 ଫେଡ଼ିଲେ କେତେ ହେଲା? 12 2 ଫେଡ଼ିଲେ ରହିଲା 10। ଇଏ ରଖିଲା 10 ବାଟ, ଲଗାଇଲା
ଲଗାଇଲା କବାଟ, ରଖିଲା 10 ବାଟ, ଲଗାଇଲା କବାଟ।
ଏ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ,
ରହିଲେ ନନ୍ଦ ଚାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ।
ମାୟାକୁ ତୁଇ କାଟ, ଯେବେ ପାଇବୁ ଭେଟ ମାୟାକୁ ତୁଇ କାଟ।
ର ର ଗୁରୁ ନ ଧରି ଭଜ ଶ୍ରୀହରି। ଆଜ୍ଞା, ଆପଣମାନଙ୍କ ଶରୀର, ସମସ୍ତଙ୍କ ଶରୀରରେ 10ଟା ବାଟ। ଏ 10 ଦ୍ୱାରର ବାଟର ମାଲିକ ସେଇ ନା ଜାଣେ ଆଉ କିଏ?
ସେଇ ସେଇ।
ସିଏ। ଇଏ 10 ଦ୍ୱାର ମାଲିକ ରାମ। ଆପଣଙ୍କ 24 ପବନର ମାଲିକ ହେଉଛି ରାମ। ଆପଣଙ୍କ ଷଡ଼ ଚକ୍ରର ହେଉଛି ମାଲିକ ରାମ। ଆପଣଙ୍କ ଛାତ ଇଏ 12 2 ମିଶିଲେ ହେଲା 14।
ହଁ,
14 ବ୍ରହ୍ମାଣ୍ଡର କର୍ତ୍ତା ହେଲା ସେ ହେଉଛି ରାମ। ଏ ହେଉଛି ମୀମାଂସା, ସିଆଡ଼କୁ ଯିବା ଦରକାର ନାହିଁ। ଆମର କଥା ଅଛି କୋଉଠି? ଆମର ବିଷୟ ହେଉଛି ପାପୀ ଅଜାମିଳ। ଆଜ୍ଞା, ଗୋଟିଏ କଥା ଛୋଟିଆ ଆମ କଥା ମନରେ ପ୍ରଶ୍ନ ଆସିଲା। ଏ ମହେନ୍ଦ୍ର ବାବୁ, ପ୍ରଥମ ପର୍ଯ୍ୟାୟରେ ମୁଁ ଟିକେ ଏପଟ ସେପଟ କରି ମୁଁ ଦେଖିବା ଘାଟଟା ଛାଡ଼ିଛି ତ ଧରିପାରୁଛି ନା ନାହିଁ। କାହିଁ ହରେ ପାପୀ କ'ଣ? ପାପ କାହାକୁ କହନ୍ତି?
କାହାକୁ?
ଆପଣଙ୍କର ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଇଏ ବିଶ୍ୱରେ ଆଜ୍ଞା ଯେତେ ପାପ ଅଛି ତା ମଧ୍ୟରେ ସବୁଠାରୁ ବଡ଼ ପାପ ହେଲା ତିନି।
ହଁ, ହେ ହେ।
ସେ ପାପ କିଏ? ନାରୀ ଗର୍ଭିଣୀ ଶିଶୁ ବଧ।
ନାରୀ ଗର୍ଭିଣୀ ଶିଶୁ ବଧ,
ହଉ, ନାରୀ ଗର୍ଭିଣୀ ଶିଶୁ ବଧ,
ନାରୀ ଗର୍ଭିଣୀ ଶିଶୁ ବଧ,
ଇଏ ପାତକ ମଧ୍ୟେ ପରମାଦ।
ପାତକ ମଧ୍ୟେ।
ଭରତ, ନାରୀ ଗର୍ଭିଣୀ ଶିଶୁ ଏ ହେଉଛି ସବୁଠାରୁ ବଡ଼ ପାପ, ପାପଙ୍କ ମଧ୍ୟ ପରମାଦ। ଆଚ୍ଛା, ଇଏ ପାପ କରିକି ଗାଁ ଗାଁ କରି ବୁଲୁଛି ଗୋଟେ।
ହଁ
ଇଏ ତିନିଟା ପାପ କରିଛି, ଗାଁ ଗାଁ କରି ମନ୍ଦିର ତିଆରି କରି ଦେଉଳ ତିଆରି ହେଲାଣି।
ହଁ ହଁ ହଁ।
କାହିଁ ତା ବେଳକୁ ଆଜ୍ଞା ପାପ ଲାଗୁନି? ଭରତ, ସେ କିଏ ରେ ଆଜ୍ଞା?
କିଏ?
ପବନ ସୁତ ହନୁମାନ।
ହଁ ହଁ
ଆପଣଙ୍କର ସେ ତ୍ରେତୟା ଯୁଗର କଥା, ଯେତେବେଳେ ରାମ ଲକ୍ଷ୍ମଣକୁ ଉଦ୍ଧାର କରିବା ପାଇଁ ଏ ପାତାଳପୁରକୁ ମହିରାବଣକୁ ବିନାଶ କରିବା ପାଇଁ ଏ ହନୁମାନ ପଶିଛି ପାତାଳପୁର ମଧ୍ୟରେ, ମହିରାବଣକୁ ବିନାଶ କଲା।
ହଁ ହଁ ହଁ
ସେ ରାମ ମାରୁ ବା ହନୁମାନ ମାରୁ, ଯିଏ ମାରିଦେଲା। ଏ ହନୁମାନର ଅଙ୍କ ସାଇନି ଗୋଟେ ଗର୍ଭବତୀ ନାରୀଟିଏ ଦୌଡ଼ି ଆସିଲା ହନୁମାନଙ୍କୁ ମାରିବା ପାଇଁ।
ହଁ
ମାଇଲା ଗୋଟେ ଗୋଇଠା, ହନୁମାନର ଗୋଇଠା ପ୍ରହାର ସହି ଇଏ ଗର୍ଭପାତ ହେଇଗଲା, ନାରୀଟା ମରିଗଲା।
ହଁ
ଛୋଟ ଛୁଆଟାକୁ ବିନାଶ କଲା।
ହଁ
ଭରତର ଏ କଥା ଆଜ୍ଞା ଆପଣଙ୍କ ରାମାୟଣ ବି ଲେଖିଛି।
ହଁ
ଯଦି ଆଜ୍ଞା ହନୁମାନ ଭଳି ଗୋଟେ ବୀର ପୁରୁଷ, ପବନ ହନୁମାନ ନାରୀ ଗର୍ଭଣୀ ଶିଶୁକୁ ହତ୍ୟା କରି ଗାଁ ଗାଁ କରି ପୂଜା ପାଉଛି, ତାହେଲେ ତା ତୁଳନାରେ ଇଏ ଅଜାମିଳ କେତେ କି?
ହଁ ହଁ ହଁ।
କିନ୍ତୁ ଆଜ୍ଞା ତତ୍ତ୍ୱ ଭିତରେ ଅଛି। ଆମେ ହନୁମାନଙ୍କୁ ଘୃଣା କରିବା, ହନୁମାନଙ୍କୁ କହିବା ପାପୀ ବୋଲି?
ନା ନା।
ନାଇଁ ଆଜ୍ଞା, ପ୍ରକୃତରେ ହନୁମାନ କୋଉ ନାରୀକି ବିନାଶ କରିପାରିଥିଲା, କୋଉ ଶିଶୁକୁ ବିନାଶ କରିଥିଲା, କୋଉ ଗର୍ଭକୁ ବିନାଶ କରିଥିଲା, ଗୋଟେ ଅଳ୍ପ ସମୟ ମଧ୍ୟରେ କହିବା। ନାରୀ ଏ ଶରୀର ମଧ୍ୟରେ 25ଟା ନାରୀ ଅଛନ୍ତି। ଏତାନି ପଞ୍ଚ ପଞ୍ଚାନି ପ୍ରକୃତି ପଞ୍ଚବିଂଶତି। ଏ 25ଟା ପ୍ରକୃତି ହେଲା ଆମ ଶରୀର ମଧ୍ୟରେ ନାରୀ। ଏ 25 ପ୍ରକୃତିକୁ ଆଜ୍ଞା ହନୁମାନ ବିନାଶ କରିଥିଲା।
ହଁ ହଁ ହଁ।
ନାରୀ ଆସିଲା ଗଲା ଗୋଟିଏ, ଆସିଲା ଗର୍ଭଣୀ। ଗର୍ଭଣୀ କିଏ? ସମସ୍ତେ ଆଜ୍ଞା ବର୍ତ୍ତମାନ ଏ ବିଶ୍ୱ ମଧ୍ୟରେ ସମସ୍ତେ ଗର୍ଭଣୀ ହେବା ପାଇଁ ଚାହୁଁଛନ୍ତି। ସେ କିଏ? ଆପଣଙ୍କର ଗୋଟିଏ ପଦ ମୁଁ ପଢ଼ିବି, ଦୁର୍ଗା ମାଧବ ଗୀତା।
ଗୀତା।
ଆଶା ଓଲଟାଇଲେ ଯେ ସାଜେ ହୋଇବ,
ସାଜେ ହୋଇବ ଏବେ ସାଜେ ହୋଇବ,
ଆଶା ଓଲଟାଇଲେ ତ ସାଜେ ହୋଇବ,
ସାଜେ ହୋଇବ, ସାଜେ ହୋଇବ ଏବେ ସାଜେ ହୋଇବ।
ସାଜିବା ଧାଏ ଯିବ, ଲୋଭ ନ ଛାଡ଼ିବ।
ଲୋଭ ନ
ଆଜ୍ଞା ଲୋଭ, କାହାର ଲୋଭ ନାହିଁ? ଲୋଭଟା ଦିନକୁ ଦିନ ବଢୁଛି ନା। ଏ ଲୋଭ ବଳ, ଲୋଭଟା ହେଲା ବଡ଼ ବଢୁଛି। ଆପଣଙ୍କର ହେଲା ଗର୍ଭବତୀ, ଶେଷରେ ଆସିଲା ଆପଣଙ୍କର ଶିଶୁ। ଶିଶୁ କିଏ?
ଶିଶୁ ଶିଶୁ କିଏ?
ଶିଶୁ ହଉଛି କିଏ? ଗୋଟିଏ ପଦ ମହାପୁରୁଷ ଅଚ୍ୟୁତଙ୍କର ପଦିବା।
ହଁ,
ଏଇ ମନ ଗୋଟି ସିନା ଆରେ ଚତୁର୍ଧାମୂରତି, ଏଇ ମନ,
ରାତେ ମନ ଗୋଟି ସିନା ଚତୁର୍ଦ୍ଧା ମୂରତି ସିନା
ଏଇ ମନ ଗୋଟି ସିନା ସମ୍ପତ୍ତିର ସାଥୀ, ଏଇ ମନ ଗୋଟି ସିନା ବୋଲାଉଛି ରାଜା,
ବାବା, ଏଇ ମନ ଗୋଟି ସିନା ବୋଲାଉଛେ ରାଜା
ଏଇ ମନ ଗୋଟି ସିନା 25 ପର।
ସିନା।
ଆଜ୍ଞା ମନଟା ହେଲା ଶିଶୁ। ଭାଗବତରେ ଜଗନ୍ନାଥ ଦାସ କହନ୍ତି, ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ।
କହିଲି ହଁ
ଏ ମନ ରୂପକ ଛୁଆକୁ ଯଦି ତୁମେ ଆୟତ୍ତ ନ କରିପାରିବ, ମୁକ୍ତିର ବାଟ ନାହିଁ।
ନା,
ଅଜାମିଳ ମହେନ୍ଦ୍ର ବାବୁ ଗୋଟେ କଥା କହିଲେ, ଅପ୍ରାସଙ୍ଗିକ ଟିକେ ଲାଗିଲା। ଯାହା ଘରେ ଧନର ଅଭାବ, ଟଙ୍କା ପଇସା ନାହିଁ, ଗୋଟେ ଗହଣା ଆଇଲା କୋଉଠୁ, କଂସା ବାସନ ଆଇଲା କୋଉଠୁ, ଟିକେ ବାଟକୁ ଦେଖିକି ଚାଲ।
ହଁ, ଠିକ ଠିକ ଠିକ, ହଁ
ହଉ ଭାଇ, ଅଜାମିଳ ଘରୁ ଯାଇ ହଁ ପ୍ରଶ୍ନ ଉତ୍ତର ମତେ ପଚାରି, ପ୍ରଶ୍ନ ପଚାରିଛି ବା କ'ଣ ପତିବ୍ରତା?
ହଁ ହଁ ହଁ
ପତିବ୍ରତା ନାରୀ କାହାକୁ କୁହନ୍ତି? ଏ ପତିବ୍ରତା ନାରୀ କାହାକୁ କୁହନ୍ତି? ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖା।
ହଁ।
ଇଏ ସ୍ୱାମୀ ଯା କହିବେ, ଇଏ ଦୁଷ୍କର ହେଲେ ହେ, ଇଏ ପାଳନେ ହେବୁ ତତ୍ପର। ଇଏ ଥରେ ଯା କହିବେ ପୁଣି ଆଉ ଥରେ ନ ହେବୁ ତୁ ଅଗ୍ରସର। ବିଦଗ୍ଧ ମଣ୍ଡଳୀ ମା ବାପା ମାନେ ମନ ଦେଇ ଶୁଣ, ସ୍ୱାମୀଙ୍କର ବ୍ରତ କ'ଣ? ନାରୀ ସ୍ୱାମୀର କଥାକୁ ଯେଉଁ ନାରୀ ମାନିଲା ସିଏ ହେଉଛି ପତିବ୍ରତା, ସିଏ ହେଉଛି ସତୀ ନାରୀ।
ହଁ
ଯାହା ହଉ, ଏ ଅଜାମିଳ ନିଜ ଘରୁ ସମ୍ପତ୍ତି ନଉ, ସୁନା ନଉ, କଂସା ବାସନ ନେଇକରି ପଳେଇଗଲା।
ହଁ
କିଛି ଦିନ ବେଶିଆ ସଙ୍ଗରେ ମାତିବା ପରେ
ହଁ,
ଆଉ ବେଶିଆ ତାକୁ ଭଲ ପାଇଲାନି।
ନା ନା ନା,
ଆପଣଙ୍କର ବେଶିଆ ତାକୁ ତିରସ୍କାର ଭର୍ତ୍ସନା କରି ଗାଳିଦେଲା। କହିଲା, ଯା, ଧନ ସମ୍ପତ୍ତି ନଦେଲେ ମୁଁ ତତେ ଘରେ ପଶେଇବି ନା।
ଗାଳି ଦେଲା, ନା ନା,
ଏ ଅଜାମିଳ ତ ଏ ବେଶିଆ ପ୍ରେମରେ ମଜି ଯାଇଛି, ଆଉ ଧନ ଉପାର୍ଜନ କରିବା ପାଇଁ ସମୟ କାହିଁ?
ହଁ, କାଇଁ,
ଯେତେ ପ୍ରକାର ମନା କଲେ ସୁଦ୍ଧା ଇଏ କଲା, ନାଇଁ ମୁଁ ତତେ ଦେହଦାନ ଦେବିନି କି ଘରେ ରଖେଇ ଦେବିନି।
ହଁ, ନା ନା,
ତେଣୁ ଅଜାମିଳ କରିଛି କ'ଣ? ବାଟରେ ଯାଉଛି, ଗଲାବେଳେ ଚିନ୍ତା କରୁଛି ଆଗେ ସୁନ୍ଦରୀ ନାୟିକା କମଳା ବେଶିଆ କଥା।
ଯାଉଛି, ହଁ
ମନରେ ଭାବୁଛି, ହେ ଭଗବାନ, ହେ ଆର୍ତ୍ତତ୍ରାଣ ବିଶ୍ୱ ଚିନ୍ତାମଣି ପତିତ ପାବନ, ଇଏ ପ୍ରେମ ଠାରୁ କ'ଣ ବଡ଼ ଜିନିଷ ଦୁନିଆରେ କିଛି ଅଛି କି?
ହଁ ହଁ, ନାଇଁ ନାଇଁ,
ଇଏ ପ୍ରୀତି ନ ଜାଣଇ ସାଥିର ଜାତିର ସଜନୀ, ପ୍ରୀତି ନ ଜାଣଇ ପଦ, କୁଳ ଗୋତ୍ର ମାନ ବାରଣ ନଥାଏ ପିଇଦେଲେ ପ୍ରୀତି ମଦ।
ନ ଜାଣି
ଆଜ୍ଞା ପ୍ରେମ ରୂପକ ମଦକୁ ତ ପିଇଛି ବ୍ରାହ୍ମଣ ପୁଅ ଅଜାମିଳ, ଆଉ କ'ଣ ଭଲ ଲାଗୁଛି ନା?
ନା ନା,
ଜଙ୍ଗଲକୁ ଯାଇତେ ଭଲ ଲାଗୁଛି ନା ଚାଲିତେ ଭଲ ଲାଗୁଛି ନା ପାଣି ପିଇତେ ଇଚ୍ଛା ହଉଛି ନା କୁଆଡ଼େ କ'ଣ କରତେ ହଉଛି?
କିଛି ଭଲ ଲାଗୁନି।
ମନଟା ରହିଛି କୋଉଠି? ଏ ସୁନ୍ଦରୀ ନାୟିକା ବେଶିଆ କମଳା ପାଖରେ।
ସେଇ ବେଶିଆ ପାଖରେ, କମଳା ପାଖରେ, ହଁ ହଁ,
ଭାବୁଛି ମନରେ, ନା ମତେ ବରଂ ବାଡ଼ଉ, ମତେ ବରଂ କଷ୍ଟ ଦଉ, ମତେ ବରଂ ଦୁଃଖ ଦଉ, ମୁଁ ପୁଣି ଫେରିଯିବି।
ହଉ ଫେରିଯିବି।
ଗଲେ ପାଦ ନ ଚଳଇ, ନ ଗଲେ ପ୍ରମାଦ,
ପାଦ ନ ପାଦ
ବିବେକ ଲାଳସା ଏ ଲାଗିଛି ବିବା। ଆଜ୍ଞା ଲୋଭ କହୁଛି ଯା ନା, ଲୋଭ କହୁଛି ଯା, ବିବେକ କହୁଛି ନା ଯା ନା, ମାଡ଼ ଦବ ପୁଣି।
ହଁ,
ଯାହା ହଉ ଆଜ୍ଞା, ଏ ଲୋଭକୁ ଦୂର କରି ବିବେକକୁ ଆଗେଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ ପହଞ୍ଚିଛି।
ପହଞ୍ଚିଲା, ହଁ
ଏଣେ ଏ ଯୋଉ ଅଜାମିଳ ସ୍ତ୍ରୀ ହେଲା ହଉଛି ସରଳା, 7 ବର୍ଷ କି 5 ବର୍ଷର ପୁଅଟା, କୁଆଡ଼େ ଆସିବ ଧନ? ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ମୋର।
ବାର
ଆହାର ଉପାୟ କାରଣେ ଏ ଜୀବ ଭ୍ରମଇ ଅନୁକ୍ଷଣେ।
ଅନୁଷ୍ଠାନେ।
ଏ ଜୀବଟା ବଞ୍ଚିଛି ଖାଦ୍ୟ ପାଇଁ ନା, ଖାଦ୍ୟ ନହେଲେ ବଞ୍ଚିବ କେମିତି?
ହଁ, କେମିତି?
ଛୁଆଟା କଷ୍ଟ ପାଇଲା ତ ମାଟା ଆଣେ କଷ୍ଟ ପାଇଲା।
ହଁ ହଁ
ମା ଦିନକୁ ଦିନ ହେଲା ଜରାଜୀର୍ଣ୍ଣ, ମା ଦିନକୁ ଦିନ ହେଲା ରୋଗାକ୍ରାନ୍ତ, ଛୁଆଟି ଚାରିଆଡ଼େ ବିକଳ ହେଇକିରି ବୁଲୁଛି।
ହଁ ହଁ।
ଦିନେ ନାରାୟଣ ଡାକିଲା, ଲୋ ମା, ବ୍ରାହ୍ମଣ କୂଳରେ ମୁଁ ଜନ୍ମଗ୍ରହଣ କରିଛି, ମୁଁ ଭିକ୍ଷା କରିବା ପାଇଁ ଆଜି ଯିବି।
ମା, ହଁ ମା, ମୁଁ ଆଜି ଭିକ୍ଷା କରିବା ପାଇଁ ଯିବି ମା।
କୋଉ ମା ଛାଡ଼ି ପାରିବ?
ନାଇଁ ନାଇଁ।
ଭାରତ ବର୍ଷରେ ଓଡ଼ିଶା ପ୍ରଦେଶରେ ହିନ୍ଦୁ କୂଳରେ ଜନ୍ମଗ୍ରହଣ କରିଥିବା କୌଣସି ମା କେବେ ସନ୍ତାନକୁ ଭିକ୍ଷା କରିବା ପାଇଁ ଛାଡ଼ିବ ନା।
ହଁ ହଁ। ନା ନା।
କିନ୍ତୁ 7 ବର୍ଷର ପୁଅ ନାରାୟଣକୁ କଟାଳ କରିଛି, ମା ମୁଁ ଯିବି।
ଯିବି ମା, ମୁଁ ଯିବି।
ବିଦଗ୍ଧ ମଣ୍ଡଳୀ, ଏଇଠି କଥାବାର୍ତ୍ତା ଚାଲିଛି।
ଚାଲିଛି।
ଏଣେ ଆଜ୍ଞା ଦସ୍ୟୁ ନାମରେ ନାମାଙ୍କିତ ହେଇଛି କିନା ଅଜାମିଳ, ଯାହାକୁ ପାରୁଛି ମାରୁଛି, ଯାହାକୁ ପାରୁଛି ଆଣୁଛି, ଯାହା ପାଖରୁ ଯାହା ପାଉଛି ଆଣୁଛି, ବେଶ୍ୟା ପାଖରେ ଦଉଛି।
ହଁ ହଁ ହଁ, ଦଉଛି।
ଏ ଅଜାମିଳ ଦସ୍ୟୁ ବୋଲି ଗୋଟେ ଚାରିଆଡ଼େ ଖ୍ୟାତି ହେଇଗଲାଣି।
ହଁ
ବିଦଗ୍ଧ ମଣ୍ଡଳୀ, ଏ ଅଜାମିଳ ଦସ୍ୟୁକୁ ଧରିବା ପାଇଁ ରାଜା ଘୋଷଣା କରିଛନ୍ତି, ଯିଏ ଅଜାମିଳ ଦସ୍ୟୁକୁ ମତେ ଆଣିକି ଜୀବନ୍ତ କି ମୃତରେ ଆଣିକି ଧରିକି ଦବ, 500 କି 700 ସୁନା ମୁଦ୍ରା ଦିଆଯିବ।
ହଁ ହଁ ହଁ
ଲୋଭ କାରଣ ଧରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏନେ ଏ 7 ବର୍ଷର ପୁଅ ବାହାରିଛି ଭିକ୍ଷା କରିବା ପାଇଁ।
ହଁ ହଁ ହଁ।
ମା ଏଠି ଗୋଟିଏ କଥା କହିଛି, ଡାକିଲା, ଧନ ତୋର ଗୋଟିଏ କଥା, ତୁ ଭିକ୍ଷା ପାଇଁ ଯିବୁ, କିନ୍ତୁ ସର୍ତ୍ତ ଗୋଟିଏ, ଏ ଦୂର ଗ୍ରାମେ କେବେ ରାୟା ନ ଯିବୁ।
କଣ? ହଁ ହଁ, ମୁଁ ଭିକ୍ଷା କରିବା ପାଇଁ ଯିବି ମା। କଣ ସର୍ତ୍ତ ମା?
ସରଳା ଆଖିରୁ ଧାର ଧାର ଲୁହ ବୋହି ପଡ଼ିଛି।
ପଡ଼ି ପଡ଼ିଛି।
ବାପାଲୋ, ମା ମାନେ ବସିକି ପାଲା ଶୁଣୁଛ, ପାଲା ଦେଖୁଛ ଲୋ ମା। ମାଟା ଚାହୁଁନି ପୁଅଟାକୁ ବିଦାୟ ଦେବା ପାଇଁ, ଭିକ୍ଷା ମାଗିବା ପାଇଁ, କିନ୍ତୁ 7 ବର୍ଷର ପୁଅ ନାରାୟଣ କହୁଛି, ମା ମୁଁ ଭିକ୍ଷା ଦେବା ପାଇଁ ଯିବି।
ନା ନା।
ଏ ଭଲରେ ଜୀବର ଶଙ୍ଖାଳିରେ ଗଳାର ମାଳି, ଇଏ ଦୂର ଗ୍ରାମ କେବେ ନ ଯିବୁ, କାନନ ପାର ହୋଇ।
ମାଳି କାନନ ପାର
ବିଦଗ୍ଧ ଚିନ୍ତାମଣି ବିଶ୍ୱନାୟକ ପତିତ ପାବନ ଭଗବାନ ନାରାୟଣକୁ ଡାକୁଛି ମା ସୁସରଳା, ଡାକୁଛି, ଧନରେ ଏ ଯୋଉ ପାଖରେ ନିଘଞ୍ଚ ଜଙ୍ଗଲଟି ଅଛି, ଏ ଜଙ୍ଗଲ ପାରେ ଖିଆଲ ପଟକୁ ଯିବୁନି।
ହଁ
ପୁଅଟା ପଚାରୁଛି, ମା, ଏ ମା, କାହିଁକି ଜଙ୍ଗଲରେ ମୁଁ ଭିକ୍ଷା ମାଗିବା ପାଇଁ ଆର ଗାଁକୁ ଗଲେ ଅସୁବିଧା କ'ଣ ହବ?
ହଁ, କାହିଁକି ଯିବେନି ମା? ହଁ,
ଏଇଠି ମା ବୁଢ଼ୀଟା କହୁଛି, 60 ବର୍ଷ କି 50 ବର୍ଷ ଆଜ୍ଞା ହେଇଥିବ, ମା ବାପାଲୋ ନାରାୟଣ ସେବନେ ଅଛି ଏ ଖଚର ଦୟା ମାୟା ତାନା। କୋଳକୁ ଟାଣି ଆଣିଛି, ଡାକିଥିଲୁ, ବାପାଲୋ ନିଗଞ୍ଚ ଜଙ୍ଗଲରେ ଗୋଟେ ଚୋର ଅଛି, ତାର ଦୟା ମାୟା ମମତା କିଛି ନାହିଁ, ସେ ଯାହାକୁ ପାରିବ ତାକୁ ସେ ମାରିଦବ, ତେଣୁ ତୁ ଜଙ୍ଗଲ ପାରିକି ଆର ଗାଁକୁ ଯିବୁନି ବାବା।
କିଛି ନାହିଁ। ହଁ
ଆଉ ଗୋଟେ କଥା, ଏ ପୋଡ଼ ପିଠା ଖଣ୍ଡେ ଧନରେ ତତେ ଦେଉଛି ବାନ୍ଧି।
ହଁ ମା। ଦେଉଛି ବାନ୍ଧି ଦେଉଛି ବାନ୍ଧି।
ବାପା ମାନେ, ମା ମାନେ, ମା ଆଉ ପୁଅର କଥା, ମା ମୋ ଠାରୁ ଆପଣଙ୍କର ଅଭିଜ୍ଞତା ବେଶୀ, ଆପଣମାନେ ବେଶୀ ଜାଣିଥିବେ ଲୋ ମା।
ହଁ,
ମା କହୁଛି, ରେ ଧନ, ଏ ନାରାୟଣ, ଏ ପୋଡ଼ ପିଠା ଖଣ୍ଡେ ଧନ ତୋତେ ଦେଉଛି ବା,
ଧନ ବାନ୍ଧେ।
ପୋଡ଼ ପିଠା ଖଣ୍ଡେ ବାନ୍ଧିକି ନେଇଯା।
ହଁ,
ବ୍ରାହ୍ମଣ କୂଳରେ ତୁ ଜନ୍ମଗ୍ରହଣ କରିଛୁ, କାହା ଘରେ ଖାଇବୁ ନା, ଝରଣା ଜଳ କିମ୍ବା ପୋଖରୀର ଜଳ ଟିକେ ପିଇବୁ, ଏଇ ପୋଡ଼ ପିଠାଟା ଖାଇବୁ।
ନା ନା
ଆଉ ଗୋଟେ କଥା, ସନ୍ଧ୍ୟା ଗଡ଼ିଗଲେ ୟା ଧନରେ ମୋର ପାଶକୁ ଆସ।
ରେ ପାଖକୁ ଆସ।
ଏ ନାରଣ, ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁନି।
ମା, ନା ମା।
ସନ୍ଧ୍ୟା ହେଲେ ବାଟରେ ହାବୁଡ଼ି ପଡ଼ିବ, କଷ୍ଟ ହବ।
ହଁ ମା।
ମୁଁ ଚାହିଁକି ବସିଛି, ମୋ ଧନ ସନ୍ଧ୍ୟା ପୂର୍ବରୁ ଆସି ପହଞ୍ଚିବ।
ମୁଁ ଫେରି ଆସିବି ମା।
ପ୍ରଭୁଙ୍କର ଦର୍ଶନ ପାଇ ସିଏ ମୁକ୍ତି ହବାକୁ ଆସିକିରି ବଢ଼େଇବେ। କିନ୍ତୁ ଏ ପ୍ରଭୁଙ୍କର ଆୟୁଧ ହେଉଛି ଚାରିଟା: ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ଆପଣ ଶଙ୍ଖ ନା ଜାଣିଛନ୍ତି? ପଞ୍ଚଜନ ଶଙ୍ଖ। ଆଉ ଚକ୍ର ନା ଜାଣିଛନ୍ତି? ସୁଦର୍ଶନ ଚକ୍ର। ଆଉ ଗଦା ନା ହେଉଛି କୌମୁଦୀୟ ଗଦା।
କୌମୁଦୀ ଗଦା।
ଆଉ ପଦ୍ମ ନାଁଟା ବାବୁ ଆସିକିରି କହିବେ। ହଉ, ଆମେ ଏବେ ଯିବା। ମା କାନ୍ଦିକିରି କହୁଛି, ଏ ଛୋଟ ଛୁଆ ଆଜ୍ଞା, ସେତେବେଳର କଥା, ଏ ପୁରାଣର କଥା। ମାଙ୍କର ପାଦ ପଦ୍ମରେ ନାରାୟଣ ଗୋଟିଏ ନମସ୍କାର କଲା, ଲୋ ମା, ମୁଁ ଯାଉଛି, ତୋ କଥା ମାନି ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବି।
ହେ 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 ହେ।
ବାପା ମାନେ, ମା ମାନେ, 5-7 ବର୍ଷର ପୁଅ ହେ ନାରଣ ପୋଡ଼ ପିଠାକୁ ବାନ୍ଧି ମୁଖରେ ପ୍ରଭୁଙ୍କ ନାମକୁ ଗାଇକି ଚାଲିଛି। ଗୋଟିଏ ପଦ ପଢିବା ଆପଣଙ୍କର ଗୀତ ଗୋବିନ୍ଦ। ବ୍ରାହ୍ମଣ ପୁଅ ତ, ଏ କଣ ଶିଖିନି? ଗୀତ ଗୋବିନ୍ଦ ପଢିଛି। ପଦିଏ ମଣିମୟ ମକର ମନୋହର କୁଣ୍ଡଳ ଇଏ ମଣ୍ଡିତ ଗଣ୍ଡ ମୁଦାରମ ହରି ମଣ୍ଡିତ ଗଣ୍ଡ
ମୁଦାରମ ହରି ମଣ୍ଡିତ ମଣ୍ଡ ମୁଦାର।
ହରି ମଣିମୟ ମକର ମନୋହର କୁଣ୍ଡଳ
ମଣ୍ଡିତ ଗଣ୍ଡ ମୁଦାର ହରି ହରି ମଣ୍ଡିତ ମଣ୍ଡ ମୁଦାର ହରି ହରି ମଣ୍ଡିତ ମଣ୍ଡ ମୁଦାର।
ହରି ଇଏ ପୀତବସନ ମନୁଗତ ମୁନି ମନୁଜ।
ମୁନି ଗତ ମୁନି ମନୋଜ।
ହରି ପୀତବସନ ମନୁଗତ ମୁନି ମନୁଜ।
ପୀତବସନ ମୁନି ଗତ ମୁନି ମନୋଜ।
ନିଘଞ୍ଚ ଜଙ୍ଗଲ ଅତିକ୍ରମ କରି ଚାଲିଛି 7 ବର୍ଷର ପୁଅ।
ମୁନି ମନୋଜ।
ହରି ପୀତ ବସନ ମନୁଗତ ମୁନି ମନୁଜ।
ପୀତ ବସନ ମୁନି ଗତ ମୁନି ମନୋଜ।
ସୁରାସୁର ବର ପରି
ହରି ହରି ଗୁର ଗୁର ବର ପରିବାର।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ।
ବାଦିପାଲା ପ୍ରସଙ୍ଗ ପାପୀ ଅଜାମିଳର ମୁକ୍ତି, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ସୁଧା ସିନ୍ଧୁ ଈଶ୍ୱର ଦାସ। ଅତି ସୁନ୍ଦର ଭାବରେ ଅଜାମିଳଙ୍କର ଦାରିଦ୍ର୍ୟ ଏବଂ ସରଳାର ଦାରିଦ୍ର୍ୟ କଷାଘାତରେ କିପରି ନିଜର ପୁତ୍ର ନାରାୟଣକୁ ଭିକ୍ଷାନ୍ନ ମାଗି ବଞ୍ଚିବା ପାଇଁ ପ୍ରେରଣ କରିବା, ଏ ଦୃଶ୍ୟ ଅତ୍ୟନ୍ତ କାରୁଣ୍ୟ ଦୃଶ୍ୟ। ଜଗତକୁ ଶିକ୍ଷା ଦିଏ ଯେ କେବେ ହେଲେ ପରନାରୀ ପରାୟଣ ହୁଅ ନାହିଁ, ସ୍ୱନାରୀକୁ କଷଣ ଦିଅ ନାହିଁ, ବେଶ୍ୟା ପରାୟଣ ହୁଅ ନାହିଁ। ଜଗତରେ ଠିକ୍ ଭାବରେ ବଞ୍ଚିବାକୁ ହେଲେ ଦରିଦ୍ରତାର କଷାଘାତରୁ ନିବୃତ୍ତ ହେବାକୁ ପଡ଼ିବ। ସନ୍ତ ଦରସ ସମ ସୁଖ ଜଗ ନାହିଁ, ନହିଁ ଦରିଦ୍ର ସମ ଦୁଃଖ ଜଗ ମାହି। ଜଗତରେ ଦରିଦ୍ରତା ସମ ଦୁଃଖ ଆଉ ନାହିଁ। ତେବେ ଦରିଦ୍ରତା ସହିତ ବିପ୍ର ଅଜାମିଳର ବେଶ୍ୟା ପରାୟଣତା ଯେଉଁ ଦୃଶ୍ୟ, ସୁନ୍ଦର ଦୃଶ୍ୟ, ଏହା ଆମେ ଶୁଣିଛେ। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କରିବେ ଗାୟକ କଣ୍ଠୀରବ ମହେନ୍ଦ୍ର ମଲ୍ଲିକ।
ଜୟ ଜଗନ୍ନାଥ ସ୍ୱାମୀ କି।
ଟିକି ପିଲା ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି ଯାହାକୁ କହନ୍ତି, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ
ସହି। ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି।
ବୋଲି ଯାହାକୁ କହନ୍ତି,
ଆଜି ଟିକି ପିଲା ବୋଲି ଯାହାକୁ କହନ୍ତି,
ଚିରି ପକାଇଲା ବକାର
ପାଟି ପାଟି ଗୋ
ସେଦିନ ଦୂର ଗ୍ରାମକୁ ଯାଇଥିଲା ଚଳେ,
ଯାଇଥିଲା ଗ୍ରାମକୁ ଯାଇଥିଲା ଚଳି,
ଶିଶୁ ସ୍ନେହ ନାରଣର ପୁରି ଗଲା ଥଳି।
ପୁରି ଗଲା ଥଳି, ଏବେ ପୁରି ଗଲା ଥଳି।
ଲକ୍ଷ୍ୟ କରିବ ମୋର ସୁଧୀ ସମାଜ।
ଆହା।
ସେଦିନ ଆଜ୍ଞା ପାଖ ଆଖ ପ୍ରତ୍ୟେକ ଦିନ ଭିକ୍ଷା ମାଗିଲେ, ପାଖ ଆଖ ସାରୁ ଭିକ୍ଷା କେହି ଦେଲେନି।
ବେଶ।
ଦୂର ଗାଁକୁ ଚାଲି ଯାଇଥିଲା ନାରାୟଣ କିଛି ଭିକ୍ଷା
ଚାଲିଛି ନାରଣ।
ହଁ ହଁ ହଁ।
ମାଗିବା ପାଇଁ। ଛୋଟିଆ 7 ବର୍ଷର ଛୁଆ ନାରାୟଣ, ସମସ୍ତେ ଆଜ୍ଞା ଖୁସି ପାଇକି ସମସ୍ତେ ଭିକ୍ଷା ଦେଇଛନ୍ତି।
ଆଜ୍ଞା। ହଁ ହଁ ହଁ।
ଆଉ 7 ବର୍ଷର ପିଲା ଆଉ
ଛୋଟିଆ ଥଳିଟି ତାର ପୁରି ଯାଇଛି।
ବେଶ ବେଶ।
ଚିନ୍ତା କରୁଛି କେମିତି ମୁଁ ଏ ଥଳି ଟିକେ ବୋହି ବୋହି ଘର କତିକି ଯିବି।
ଘରକୁ ପହଞ୍ଚିବି।
ହଁ ହଁ ହଁ।
ସନ୍ଧ୍ୟା ମାଡ଼ି ଆସୁଛି, ଚିନ୍ତା ପଶୁଛି ସେଇ ବଣରେ କେହି ଜଣେ ଦସ୍ୟୁ ଖଣ୍ଟବୃତ୍ତି ଆଚରଣ କରୁଛି।
ମାଡ଼ି ଆସୁଛି।
ହଁ ହଁ।
ମନରେ ଭୟ କାତରତା ମନରେ ଆଜ୍ଞା ଦୌଡ଼ି ଦୌଡ଼ି ଚାଲି ଆସୁଛି କେନା ନାରାୟଣ।
ବେଶ,
ବେଶ ବେଶ।
ସମୟଟା ଆଜ୍ଞା ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟ
ସନ୍ଧ୍ୟା
ସନ୍ଧ୍ୟା ସମୟ କେମିତି ହେଲା
କେମିତି? ସନ୍ଧ୍ୟା ସମୟ
କେମିତି?
ଆଜ୍ଞା? ଗଙ୍ଗାଧର ଗୋଟାଏ ପଦ ଆଜ୍ଞା।
ଗୋଟାଏ ପଦ, ଗୋଟାଏ ପଦ।
ଧୀରେ ଧୀରେ
ଦିନ ଅଭିନୟ ଅବସାନ
ହେଲା ଅଭିନୟ ଅବସାଦ ହେଲା,
ସନ୍ଧ୍ୟା ଯବନିକା ପାତ
ସନ୍ଧ୍ୟା ଯବନିକା ପାତ
ଦିବସ ଭିନ୍ନ ଭିନ୍ନ କରେ,
ଦିବସ ବେଶକୁ ଭିନ୍ନ ଭିନ୍ନ କରି,
ଆରେ ବିଭାବରେ ସମାୟତ ଓ ବିଭାବରେ
ବିଭାବରୀ ସମାୟତ।
ଆଜ୍ଞା ସନ୍ଧ୍ୟା ହେଇ ଆସୁଛି,
ହଁ,
ଆଜ୍ଞା।
ପଶ୍ଚିମ ଆକାଶରେ ସୂର୍ଯ୍ୟ ଆଜ୍ଞା ଡୁବିବାକୁ ଲାଗିଲେଣି।
ହଁ ହଁ ହଁ।
ଲାଗିଲାଣି,
ଏଇ ସମୟରେ ଛୋଟିଆ ଛୁଆ 7 ବର୍ଷର ଶିଶୁ ନାରାୟଣ ଆଜ୍ଞା ଦୌଡ଼ି ଦୌଡ଼ି ଚାଲିଛି।
ବେଶ ବେଶ।
ଚାଲିଛି।
ତେଣୁ ଆଜ୍ଞା ଅଜାମ୍ବିଳ ସେଦିନ ଭିକ୍ଷା ମିଳିନି, କିଛି ଖଣ୍ଟବୃତ୍ତି ଆଚରଣ କରିପାରିନି,
ନା ନା ନା।
କେହି ତା ହାବୁଡ଼ରେ ପଡୁନାହାନ୍ତି।
ଜଗି ବସିଛି କିଏ ଆସିଲେ ମୁଁ ତାକୁ ମାରିକି ସବୁ ଧନ ତକ ନେଇ କମଳାକୁ ଦେବି।
ବେଶ ବେଶ।
ଦେବି ଆଉ
ଏଇ ସମୟରେ ଦେଖିଲା କେହି ଜଣେ ଛୋଟିଆ ଛୁଆ ଦୌଡ଼ି ଦୌଡ଼ି ଚାଲି ଆସୁଛି।
ଚାଲିଛି।
ହଁ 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 ହଁ।
କଲା କ'ଣ,
କଣ ହେଲା?
କଣ କଲା ସେ?
ଗଛ ମୂଳେ ଆଜ୍ଞା ଲୁଚି ବସି ପଡ଼ିଲା।
ହଁ ହଁ ହଁ।
ଲୁଚିକି ବସିଲା,
ଯେତେବେଳେ ଆଜ୍ଞା ଛୁଆଟି ଆସି ପହଞ୍ଚି ଯାଇଛି,
ବେଶ ବେଶ।
ପହଞ୍ଚିଛି।
ନାରାୟଣ ଆସି ଉପସ୍ଥିତ ହେଇଛି ପାଖାପାଖି, କଲା କ'ଣ ଆଜି ଅଜାମ୍ବିଳ
ହଁ ହଁ।
କଣ କଲା ସେ?
କଣ କଲା?
ସେ କାଳେ କପାଳେ ଆସି ଆରେ ସେ
ସେ କାଳେ କପାଳେ ଆସେ
ବାଜିଲା ପ୍ରହାର, ଧରଣୀରେ ଲୋଟି ଗଲା ଅଜ୍ଞାନ କୁମାର। ଆଜ୍ଞା ନାରାୟଣ ଦୌଡ଼ି ଦୌଡ଼ି ଚାଲିଛି, ହଠାତ୍ ଆଜ୍ଞା ଅଜାମ୍ବିଳ ପିଟି ଦେଲା ବାହାରେ।
ହଁ ହଁ। ବାହାରେ।
ଯେତେବେଳେ ପିଟି ଦେଇଛି ନାରାୟଣ ଆଜ୍ଞା ପଡ଼ିଯାଇଛି।
ଆଜ୍ଞା ଆଜ୍ଞା।
ଆଜ୍ଞା ନାରାୟଣ ଅଜାମ୍ବିଳ କହିଦେଉଛି, ହେ ଛୁଆ, ଇଏ
ହଉ,
ହଁ ହଁ।
କ'ଣ ରଖିଛୁ ମୋତେ ଦେଇଦେ।
ଦେ ଦେ ଦେ।
ଆରେ ତୋ ଗଣ୍ଠୁଳିରେ କଣ ଅଛି ସବୁ ବାହାର କର, ମତେ ଦେଇଦେ।
ନାରାୟଣ କାନ୍ଦି କାନ୍ଦି କହିଦେଉଛି, ହେ ଦସ୍ୟୁ,
ହେ
ହଁ ହଁ।
ମୋତେ ଆପଣ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅ, ମୋ ମା ମତେ ଅପେକ୍ଷା କରି।
ମୋ ମା ଦିନେ ମୋତେ କହିଥିଲା ସେ ବଣରେ ଅଜାମ୍ବିଳ ନାମକ ଏକ ଦସ୍ୟୁ ଖଣ୍ଟବୃତ୍ତି ଆଚରଣ କରୁଛି।
ହଁ ହଁ।
ମୋ ବାପା ନାଁ ଥିଲା ଅଜାମ୍ବିଳ,
ବେଶ ବେଶ।
ଅଜାମ୍ବିଳ, ଅଜାମ୍ବିଳ
ଆପଣଙ୍କ ନାଁ ହେଉଛି ଅଜାମ୍ବିଳ, ତେଣୁ ମୁଁ ଆପଣଙ୍କ ପାଦ ଧରୁଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ।
ହଁ ହଁ ହଁ। ମତେ ଛାଡ଼ି ଦିଅ।
ଏ ମାତା କହୁଥିଲେ ଅଜାମ୍ବିଳ ମୋ ପିଅର,
ମାତା କହୁଥିଲେ ଅଜାମ୍ବିଳ ପିଅର,
କାନ୍ଦି ଆଜି ନାରାୟଣ ଅଜାମ୍ବିଳର ପାଦ ତଳରେ ଲୋଟି ଯାଇଛି।
ହଁ ହଁ
କହିଦେଉଛି, ହେ ଧର୍ମ ପିତା ହେଲ, ମୋ ବାପା ନାଁ ଅଜାମ୍ବିଳ ଥିଲା, ମୁଁ ଆପଣଙ୍କୁ ଧର୍ମ ପିତା କରୁଛି, ଧର୍ମର ବାପ ମୋତେ ହେଲା, ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ ମୋ ଘରକୁ ଚାଲିଯାଏ।
ହଁ ହଁ, ବେଶ ବେଶ, ହଁ ହଁ, ଚାଲିଯିବି ଚାଲିଯିବି,
ଯଦି ମୋତେ ମୁଁ ଘରକୁ ନ ଯାଏ ତାହେଲେ ତେଣେ ମୋ ମା ମୋର ପଥକୁ ଚାହିଁ ବସିଥିବ,
ନଯାଏ, ଚାହିଁ ବସିଥିବ,
ହଁ ହଁ ହଁ,
ମୋ ମା ଅନାହାରରେ ମୋ ପାଇଁ ମରିଯିବ, ଆପଣ
ମରିଯିବ,
ବେଶ ବେଶ, ଛାଡ଼ି
ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ଦିଅନ୍ତୁ।
ଅଜାମ୍ବିଳ ପଚାରିଦେଲା, କହିଲେ ରେ ପୁଅ,
ପୁଅ
ହଁ ହଁ,
ତୋ ଘର କେଉଁଠି?
କହ କହ, ତୋ ଘର କେଉଁଠି?
କେଉଁଠି କେଉଁଠି?
ନାରାୟଣ କହିଦେଉଛି, ମୋ ଘର ହେଉଛି ହରିପୁର।
ହଁ ହଁ ହଁ
ହରିପୁର ଗ୍ରାମ।
ତୋ ନା, ତୋ ଘର ହରିପୁର,
ହଁ,
ହଁ ହଁ,
ତୋ ବାପା ନାଁ ହେଉଛି ଅଜାମ୍ବିଳ,
ଅଜାମିଳ।
ଅଜାମ୍ବିଳ,
ତୋ ମା ନା?
ମା ନା ହଉଛି ସରଳା।
ମା ନା ସରଳା।
ସରଳା ସରଳା, ହଁ ହଁ ହଁ,
ସରଳା।
ଅଜାମ୍ବିଳର ପୂର୍ବ ସ୍ମୃତି ଫେରି ଆସିଛି,
ବେଶ ବେଶ,
ଫେରି ଆସୁଛି, ପଡୁଛି।
ପୂର୍ବ କଥା ମନେ ପଡ଼ିଯାଉଛି।
ହଁ ହଁ ହଁ,
ମୋର ପୁଅ ନାଁ ଥିଲା ନାରଣ, ମୋ ସ୍ତ୍ରୀ ନାଁ ଥିଲା ସରଳା,
ନାରଣ,
ବେଶ,
ସରଳା,
ମୋ ନାଁ ଥିଲା ଅଜାମ୍ବିଳ।
ଅଜାମିଳ।
ହଁ ହଁ ହଁ,
ଇଏ କ'ଣ ମୋର ସେଇ ପୁଅ?
ସେଇ ପୁଅ କି?
ସେଇ ପୁଅ ନା
ନା ନା ନା, ସେ ପୁଅ କେବେଠାରୁ ମରିଯାଇ ସାରିବେନି, ସ୍ତ୍ରୀ
ମରିଯାଇ
ବେଶ ବେଶ, ହଁ ହଁ ହଁ,
ସରଳା ମରିଯାଇଥିବ।
ମରିଯାଇଥିବ।
ନା ନା, ସେ ପୁଅ ଇଏ ମୋର ନୁହଁ।
ସେ ପୁଅ ମୋର ନୁହଁ, ନୁହଁ।
ତେଣୁ କଲା କ'ଣ,
କଣ କଲା?
କଣ କଲା ସେ?
ନିଜ ପୁଅକୁ ପାଖରେ ପାଇ ଚିହ୍ନି ପାରିଲାନି।
ହଁ ହଁ
କଲା କ'ଣ, ଏ ବାର ନାରୀ ମନୋହାରୀ, ଆରେ ବାର
କଣ କଲା ସେ? ନାରୀ ମନୋହାରୀ
ହରିଛି ସକଳ, ସେ ସକଳ ଗଳେ ଛୋରେ ମାରି ନେଲା, ଆରେ ଗଳେ
ଠଣେ ମାରି ନେଲା।
ସକଳ ତଣ୍ଡୁଳ, ସେ ତଣ୍ଡୁଳ। ଏଇ ସମୟରେ ଆଜ୍ଞା ପୁଅ ବେକରେ ଛୁରୀ ବସେଇ ଦେଇଛି, ପୁଅର ଗଳା କାଟି ଦେଇଛି ଆଜ୍ଞା।
ହଁ ହଁ
ହଁ,
ଯେତିକି ଚାଉଳ ତକ ଥିଲା ନେଇ ପଳେଇ ଯାଉଛି।
ହଁ ହଁ
ପଳେଇ ଯିବା ସମୟରେ ସେ ରାଜ୍ୟର ପ୍ରହରୀ ମାନେ ବୁଲୁଥିଲେ, ପ୍ରହରୀଙ୍କ ହାତରେ ଧରା ପଡ଼ିଯାଇଛି ଅଜାମ୍ବିଳ।
ସମୟରେ ବୁଲୁଥିଲେ।
ହଁ ହଁ ହଁ
ଅଜାମିଳ
ପ୍ରହରୀ ମାନେ ନେଇ ରାଜଦରବାରରେ ଉପସ୍ଥିତ କରିଦେଇଛନ୍ତି ଅଜାମ୍ବିଳକୁ।
ପହଞ୍ଚେଇଛନ୍ତି ଅଜାମିଳକୁ।
ହଁ ହଁ ହଁ,
ଏଣେ ହେଇଛି କ'ଣ, କାଲି ରାତି ପାଇଲେ ଅଜାମ୍ବିଳର ବିଚାର ହବ।
ଏଣେ ଘଟଣା କଣ ହେଇଛି? ହଁ, ବିଚାର ହେବ।
ବେଶ ବେଶ,
ଏଣେ ଆଜ୍ଞା ନାରାୟଣର ପ୍ରେତାତ୍ମା ଗଛେ ଗଛେ ପତ୍ରେ ପତ୍ରେ ଘୁରି ବୁଲୁଛି।
ଘୁରି ବୁଲୁଛି,
ଏ
ନାରାୟଣ ପ୍ରେତାତ୍ମା କାନ୍ଦି ଉଠୁଛି,
କାନ୍ଦି ଉଠୁଛି,
କାହିଁକି?
କହିଦେଉଛି ମାଲୋ,
ମା ମା,
ମାଲୋ
ମୁଁ ତୋ ପାଖକୁ ଆଉ ଯାଇପାରିବିନି,
ନା ନା ନା
ଆଉ ଫେରି ପାରିବିନି ମା, ପାରିବିନି।
ତୋତେ ମୁଁ ମା ଆଉ ଦେଖା କରିପାରିବିନି।
ନା ମା,
ଏ କାନ୍ଦିବୁ ନାହିଁ ଲୋ ଜନ, ହେଲି ସଂସାର ତ୍ୟାଗୀ, ସଂସାର ତ୍ୟାଗୀ,
ହୋ ଜନନୀ,
ହେଲି ସଂସାର,
ବନ୍ଦୁଛି ଚରଣ ଯୁଗ, କୋଟି କୋଟି ଓଳଗି। କାନ୍ଦି କାନ୍ଦି ନାରାୟଣରେ ପ୍ରେତାତ୍ମା କହିଦେଉଛି, ଲୋ ମା, ଏ ହତ ଭାଗ୍ୟ ପୁଅ ପାଇଁ ତୁ ଆଉ କାନ୍ଦିବୁନି ଲୋ ମା,
ହଁ ହଁ ହଁ,
ଆଉ କାନ୍ଦିବୁନି ଲୋ ମା,
ନା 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 ନା
ତୋର ମୋର ଆଉ କେବେ ଭେଟ ହେଇପାରିବନି ମା।
ଆଉ ଭେଟ ହେଇପାରିବନି ଲୋ ମା,
ନା ମା,
ତେଣୁ ଏଣେ ଆଜ୍ଞା ସନ୍ଧ୍ୟା ସମୟରେ ଘଡ଼ଘଡ଼ି ଚଡ଼ଚଡ଼ି ପୃଥିବୀ ପ୍ରକମ୍ପିତ କରିଦେଉଛି।
ବେଶ ବେଶ,
ମା ସରଳା ଚିନ୍ତା କରୁଛି, ମୋ ପୁଅ କାହିଁ ଏପର୍ଯ୍ୟନ୍ତ ଫେରିଲାନି।
ଫେରିନି ଫେରିନି,
ଏପର୍ଯ୍ୟନ୍ତ ଫେରୁନି।
ନାରଣ ନାରଣ ଡାକି ଡାକି ଆଜ୍ଞା ଚାଲିଛି, କେଉଁଠି ନାରଣ ଆସୁଥିବ ତାକୁ ନେଇ ଆସିବି।
ହଁ, ଏଇ ଝଡ଼ ବର୍ଷା ରାତିରେ ମା ଚାଲିଛି ପୁଅକୁ ଖୋଜି ଖୋଜି,
ହଁ ହଁ ହଁ
ଆଜ୍ଞା ବିଜୁଳି ମାରି ଦେଉଛି,
ଚକ୍
ହଁ ହଁ,
ସେଇ ବିଜୁଳି ଆଲୋକରେ ମା ନାରଣ ନାରଣ ଚିତ୍କାର କରି ଡାକି ଡାକି ଚାଲିଛି।
ଚକ୍ ମାରି ଚାଲିଛି।
ଏ ହେ,
କିଛି ବାଟ ଚାଲି ଯାଇ ସେଇ ବନ ପ୍ରଦେଶ ଦେଇ ଗତି କରିବା ସମୟରେ ହେଲା କ'ଣ,
ହଁ ହଁ ହଁ,
କଣ ହେଇଛି?
କେତେବେଳେ ପାଦ ଠିକିଲା କପାଳେ ପୁଣି ଚମକିଲା ଚିତ୍ତ, ଏ ତଡ଼ତି ଝଟକେ ଦେଖିଲା ଛଟକେ ଯାଇଛି ପୁଣି ସରିତ। ହଠାତ୍ ମା ନାରାୟଣ ନାରାୟଣ ଚିତ୍କାର କରି ଡାକି ଡାକି ଚାଲିଥିବା ସମୟରେ
ବେଶ ବେଶ,
ସମୟରେ
ହଠାତ୍ ଗୋଟାଏ କିଛି ଝୁଣ୍ଟି ପଡ଼ିଲା।
ହଁ ହଁ ହଁ,
ଚିନ୍ତା କଲା, ଏ ଅନ୍ଧକାର ରାତିରେ ମୁଁ କ'ଣ ଝୁଣ୍ଟି ପଡ଼ିଲି।
କଣ ପଡ଼ିଲି?
ଉଠି ଚାହିଁଦେଲା ଆଜ୍ଞା ତଳକୁ, ବିଜୁଳି ମାରି ଦେଇଛି।
ହଁ ହଁ ହଁ, ବେଶ ବେଶ,
ସେ ବିଜୁଳି ଆଲୋକରେ ତାର ଯେତେବେଳେ ଦେଖିଦେଲା, ତାର ସେଇ 5-7 ବର୍ଷର ଶିଶୁ ନାରାୟଣ ଆଜ୍ଞା ଧରାଶାୟୀ ହୋଇଯାଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି।
ପଡ଼ି ଶରୀର। ହଁ,
ଉଠି ପଡ଼ିଲା ମା, ଉଠେଇ ଆଣିଲା କୋଳରେ।
ହଁ ହଁ ହଁ,
ନାରାୟଣ ନାରାୟଣ ହେ ମୋ ଜୀବର ଜୀବନ, ଜୀବର ଜୀବ କେଣେ ଛାଡ଼େ ଚାଲିଗଲ ରେ ମୋ କେଶ ତେଣେ
ଛାଡ଼ି ଚାଲିଗଲୁ ରେ ମରିଷି କେଶନ।
ଆଜ୍ଞା, ନାରାୟଣର ସେ ମୃତ ଶରୀରଟାକୁ କାଖରେ ଜାବୁଡ଼ି ଧରି ମା କ୍ରନ୍ଦନ କରି ଚାଲିଛି, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କୁଆଡ଼େ ଗଲା?
ହଁ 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 ବେଶ ବେଶ। ହଁ ହଁ।
ଡାକି ଦଉଛି, ନାରାୟଣ, ତୁ ମୋତେ ପଦେ କଥା କହ ବାବା,
ନାରାୟଣରେ,
କଥା କହ ବାବା, କହ ମା ବୋଲି
ଥରେ କଥା କହ ମା,
ମା ମା ବୋଲି ଡାକ।
ଥରେ,
ତୋ ବିନା ମୁଁ କେମିତି ବଞ୍ଚିବି କହ,
ହଁ ହଁ।
ମା ବୋଲି ଥରେ ଡାକେ ନାରାୟଣ।
ତୋତେ ଏମିତି କିଏ କଲା?
କିଏ କଲା?
ମା ବୋଲି ଥରେ ତ ମୃଦ ତୁଣ୍ଡରେ ଡାକିବୁ ନାହିଁ କି ନାରଣରେ,
ଡାକିବୁ ନାହିଁ କି,
ରାତି ତ ପାହିଲା କପୋତରା ବେଲା ଉଠେବ ନାହିଁ କି, ଉଠିବ ନାହିଁ।
ଉଠିବୁ ନାହିଁ କି, ଉଠିବୁ ନାହିଁ କି।
ନନା ପ୍ରଶ୍ନ ଦେଇଥିଲେ କ'ଣ?
ଶଙ୍ଖ, ଚକ୍ର, ଗଦା, ପଦ୍ମ।
ପଦ୍ମର ନାମ କଣ?
ପଦ୍ମର ନାମ କଣ?
ଶଙ୍ଖ ନାଁ ହେଲା ପଞ୍ଚଜନ୍ୟ, କୌମୁଦିକ ଗଦା,
ଧନ୍ୟ
ବେଶ ବେଶ ବେଶ।
ସୁଦର୍ଶନ ଚକ୍ର।
ସୁଦର୍ଶନ।
ସୁଦର୍ଶନ ଚକ୍ର।
ଆଉ ପଦ୍ମ
ପଦ୍ମର ନାଁ କ'ଣ?
ପଦ୍ମର ନାମ ପଦ୍ମ।
ଯୋଉ ପଦ୍ମ ଅଛି ତାର ନାଁଟି କଣ?
ହଁ ହଁ ହଁ।
ସୁଶ୍ରବାବ୍ଜମ ଜଗଦୀଶ ଭୁଜେ। ଜଗଦୀଶ ଯେ ନାରାୟଣ, ନାରାୟଣଙ୍କର ସେ ପଦ୍ମର ନାମ ହେଉଛି ସୁଶ୍ରବା।
ସୁଶ୍ରବା।
ହଉ, ନନା କୁମାର ପ୍ରଶ୍ନ ରହିଲା, ଯେତେ ମନ୍ତ୍ର ଅଛି ସବୁ ମନ୍ତ୍ର ମଧ୍ୟରେ ସାର ମନ୍ତ୍ର କିଏ?
କେ ବାଦ କଲାପ ଅଛି ଆ
ସମସ୍ତ ମନ୍ତ୍ର ମଧ୍ୟରେ ସାର ହେଉଛି 7ଟି ଫଳା ଯୋଡ଼ିଲେ ଗୋଟିଏ ଅକ୍ଷର ଉତ୍ପନ୍ନ ହୁଏ, ସେଇଟା ହେଲା ମନ୍ତ୍ର। ଏ ମନ୍ତ୍ର ମଧ୍ୟରେ ସାର ସେଇଟା କ'ଣ? ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଅଳ ଫଳାରେ ବ ଫଳାକୁ ବସାଇ ବାମେ ଏକାର ଆଣିବ ବଢ଼ାଇ, ଶିରେ ଇକାର ଡାହାଣେ ଆକାର, ସ୍ତମ୍ଭେ ଶୂନ୍ୟ ନିମ୍ନେ ବସୁ ଉକାର, ଏହି ସପ୍ତ ଫଳା ଏକ କରିଣ ଚେତି ଅଚ୍ୟୁତ ବସାଏ ବସାଣ। ଏହାକୁ ଜଗନ୍ନାଥ ଦାସ ଲେଖିଛନ୍ତି, ସକଏ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେଇ, ଯାହାର ନାଁ ହେଉଛି ଅଣାକ୍ଷର।
ନନା ଯେଉଁ ପ୍ରଶ୍ନର ଉତ୍ତର ଦେଲେ ଠିକ୍ ଦେଇଛନ୍ତି। ପ୍ରଭାତ ହେଇଯାଇଛି। ପ୍ରଭାତ ସମୟରେ ଅଜାମ୍ବିଳର ବିଚାର ଚାଲିଛି ରାଜଦରବାର ମଧ୍ୟରେ।
ହଁ ହଁ।
ଦରବାରରେ
ମୃତ ଶିଶୁ ଶବକୁ ଧରି
ଆଚ୍ଛା।
ଧରି।
ଆଜି ସରଳା ଯାଇ ପହଞ୍ଚି ଯାଇଛି ରାଜଦରବାର ମଧ୍ୟରେ।
ହଁ ହଁ ହଁ।
କହିଦେଉଛି, ମହାରାଜ,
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 ଆପଣ ବିଚାର କରନ୍ତୁ, କାଲି ମୋ ପୁଅକେ ଅଜାମ୍ବିଳ ନାମକ ଦସ୍ୟୁ ଆଜ୍ଞା ହତ୍ୟା କରିଛି।
ହଁ, କରି।
ଯେତେବେଳେ ରାଜା ଏ କଥା ଶୁଣିଲେ, କଲେ କ'ଣ ନା
ଆଚ୍ଛା,
କଣ କଲେ?
କ୍ରୋଧେ ଜର ଜର ହୋଇ ନରବର ପୁଣି ଉତ୍ତରିଲେ ନିଅ, ପାଦେ ଲୋଟି ସତୀ ବେନି କର ପାତି ବୋଲେ ମୋତେ ଆହେ ଦିଅ।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଯେତେବେଳେ ରାଜା ଦେଖିଲେ ଗୋଟେ କୋମଳ ଶିଶୁକୁ ଅଜାମ୍ବିଳ ହତ୍ୟା କରିଛି, ରାଗ ଜର୍ଜରିତ ନେତ୍ରରେ କହିଦେଉଛି, କିଏ ଅଛି ରେ, ଅଜାମ୍ବିଳକୁ ନେଇଯା।
ବେଶ। ନେଇଯାଅ।
ଏଇ ସମୟରେ ଆଜ୍ଞା ସରଳା କାନିକି ପାତି ଦେଇଛି, କହିଦେଇଛି, ମହାରାଜ,
ହଁ ହଁ ହଁ।
ମହାରାଜ,
ବେଶ ବେଶ।
ସେଇ ଅଜାମ୍ବିଳକୁ ଆଜି ମୋତେ ଦାନ କରନ୍ତୁ।
ହେ ଓ।
ରାଜା ଚିନ୍ତା କହିଲେ, ବର୍ତ୍ତମାନ କହୁଥିଲ ତୁମ ପୁଅକୁ ମାରିଛି, ପୁଣି କହୁଛ ଅଜାମ୍ବିଳକୁ ମୋତେ ଦାନ କର।
ହଁ ହଁ। ବେଶ।
କର
କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି, ଏଇ ହୋଇଛନ୍ତି ମୋର ସ୍ୱାମୀ,
ସ୍ୱାମୀ।
ହଁ ହଁ ହଁ
ତେଣୁ ପୁଅ ତ ଚାଲିଗଲା,
ହଁ
ହଁ,
ମୋର ଆଉ କିଏ ଭରସା ଅଛି?
ହଁ ହଁ।
ଭରସା ଅଛି,
ମୋ ସ୍ୱାମୀ ମୋତେ ଫେରେଇ ଦିଅ, ମୋ ସ୍ୱାମୀକୁ ମୋତେ ଫେରେଇ ଦିଅ।
ଫେରେଇ ଦିଅନ୍ତୁ ମୋ ସ୍ୱାମୀ କି ମତେ।
ଫେରେଇ ଦିଅନ୍ତୁ।
ଶୁଣି ସର୍ବଲୋକ କ୍ଷଣେ ହେଲେ ମୁକ ବିସ୍ମିତ ପୁଣି ନୃପତି କହିଛ, ନୃପତି ଦିଅ ମୋର ପତି, ନବୀ ତୁମ୍ଭେ ଦୁର୍ଗତି। ତେଣୁ ଆଜ୍ଞା ଅଜାମ୍ବିଳକୁ ସାଙ୍ଗରେ ଧରି
ହରି,
ହଁ।
ସରଳା ଫେରୁଛି ଘରକୁ।
ବେଶ ବେଶ।
ଅଜାମ୍ବିଳ ଚିନ୍ତା କରୁଛି, ଆଉ ଏ ଜୀବନରେ କ'ଣ ଅଛି, ମୋ
ହଁ ହଁ ହଁ।
କଣ ଅଛି?
ପୁଅ ତ ଚାଲିଗଲା।
ଚାଲିଗଲା
ବେଶ ବେଶ।
ତେଣୁ ମନ ଦୁଃଖରେ ଭାଙ୍ଗି ପଡ଼ିଛି ଅଜାମ୍ବିଳ।
ହଁ ହଁ ହଁ।
ଅଜାମ୍ବିଳ।
ଡାକି ଦଉଛି, ରେ ନାରାୟଣ, ମୋତେ ତୁ ଟିକେ ପାଣି ଟୋପେ ଦେ।
କାରଣ
ନାରାୟଣ ନାରାୟଣ ଉଚ୍ଚାରଣ କରିଛି।
ହଁ,
ଆଚ୍ଛା, କଣ ହେଲା?
ଏଇ ସମୟରେ ହେଲା କ'ଣ, ନାରାୟଣର ଯେଉଁ ମନ୍ତ୍ର ପାଇଥିଲା ନାରାୟଣ, କର୍ଣ୍ଣଶୁଦ୍ଧି ମନ୍ତ୍ର, ସେ
ହଁ,
ହଁ ହଁ ହଁ।
କର୍ଣ୍ଣଶୁଦ୍ଧି ମନ୍ତ୍ର ପାଇଥିଲା ବେଳେ ନାରାୟଣ ବ୍ରହ୍ମ ତାଙ୍କ ପାଖରେ ଉପସ୍ଥିତ ଥିଲେ। ତେଣୁ ଯେତେବେଳେ ନାରାୟଣ ନାରାୟଣ ଅଜାମ୍ବିଳ ଡାକିଛନ୍ତି,
ବେଶ ବେଶ। ହଁ।
ଡାକିଛନ୍ତି,
ତେଣୁ ସେଇ ବ୍ରହ୍ମ ଦର୍ଶନ ହେଇଯାଇଛି କାରଣ ଅଜାମ୍ବିଳଙ୍କର।
ହଁ,
ବେଶ ବେଶ।
ଅଜାମ୍ବିଳ ଆଜ୍ଞା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ମୁକ୍ତି ପାଇଯାଇଛନ୍ତି।
ପାଇଛନ୍ତି।
ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ହରିବୋଲ ସହିତ ହୁଳହୁଳି ଦିଅ, ଦେଶ ଦୁଃଖ ଦୂର ହେଉ।
ମହାବାହୁ ମହାବାହୁ ହରି।
ଆପଣମାନେ ଶୁଣୁଥିଲେ ବାଦିପାଲା ପ୍ରସଙ୍ଗ ପାପୀ ଅଜାମିଳର ମୁକ୍ତି। ଶେଷରେ ସେହି ପୁତ୍ର ନାରାୟଣର ନାମ ଜପ କରିଛନ୍ତି ଅଜାମିଳ। ଯମଦୂତମାନେ ଆସି ଟାଣୁଛନ୍ତି ତାର ଆତ୍ମାକୁ। ପାପୀ ଅଜାମିଳ ଭୟରେ ଚିତ୍କାର କରି ଡାକୁଛି ନାରାୟଣ ନାରାୟଣ। ଆମେ ଏଇ କାହାଣୀକୁ ଭିନ୍ନ ପ୍ରକାରରେ ମଧ୍ୟ ଶୁଣିଛୁ ଯେ ଏଇ ଯେଉଁ ତାଙ୍କର ପତ୍ନୀ, ବେଶ୍ୟା ପତ୍ନୀ, ତାଙ୍କଠାରୁ 10 ପୁତ୍ର ଜନ୍ମ ହୋଇଥିଲେ, ଆଉ କନିଷ୍ଠ ଥିଲେ ନାରାୟଣ, ଯାହାଙ୍କର ନାମ ଦେଇଥିଲେ ଦେବର୍ଷି ନାରଦ। ଆଉ ଦେବର୍ଷି ନାରଦ ଯେହେତୁ ନାମ ଦେଇଛନ୍ତି, ସେ ନାମ ସେଇ ଶିଶୁପୁତ୍ରର କର୍ଣ୍ଣରେ ପଡ଼ି ତା ଭିତରେ ନାରାୟଣଙ୍କର ଜୀବନ୍ୟାସ ସୃଷ୍ଟି କରିଥିଲା ଏବଂ ସେଥିପାଇଁ ଆର୍ତରେ ସେଇ ନାରାୟଣକୁ ଡାକୁ ଡାକୁ ଅଜାମିଳ ଦେଖିଲା ଯେ ବିଷ୍ଣୁଦୂତମାନେ ଆସିଛନ୍ତି ଏବଂ ଯମଦୂତମାନଙ୍କୁ ବିତାଡ଼ିତ କରିଦେଇଛନ୍ତି, ଅଜାମିଳକୁ ନେଇଯାଇଛନ୍ତି ବୈକୁଣ୍ଠକୁ। ଅଜାମିଳ ମୁକ୍ତି ପାଇଛନ୍ତି। ତେଣୁ ଅଜାମିଳର ମୁକ୍ତି ଏକ ଶିକ୍ଷା ଯେ ଆମେ ନିଜର ପିଲାମାନଙ୍କର ନାମ ଭଗବତ ନାମ ବା ଭଗବାନଙ୍କର ବିଭିନ୍ନ ନାମ, ବିଷ୍ଣୁ ସହସ୍ର ନାମ ଆଦିରେ ଅଛନ୍ତି, ସେଇ ନାମରେ ନାମିତ କରିଥିବା ଏବଂ ସେ ପିଲାମାନଙ୍କୁ ସେହିପରି ଆମେ ଆଧ୍ୟାତ୍ମିକ ଭାବରେ ପ୍ରଶିକ୍ଷଣ ଦେଇଥିବା, ଯାହାଫଳରେ ତାଙ୍କ ପ୍ରତି ଆମର ମମତା ଥିବ। ମୃତ୍ୟୁ କାଳରେ ଯେକୌଣସି ପୁତ୍ରର ନାମ ଉଚ୍ଚାରଣ କଲେ ପ୍ରଭୁଙ୍କର ନାମ ସେଠି କାମ କରେ ଏବଂ ଆର୍ତରେ ଡାକିଲେ ନାରାୟଣଙ୍କର ନାମ ଆମର ପ୍ରେତାତ୍ମା ଉଦ୍ଧାର ହୋଇଯିବ, ବୈକୁଣ୍ଠଗାମୀ ହେବା। ଏହି ବିଶ୍ୱାସ, ଏହି ଧର୍ମର ସହିତ ଅଜାମିଳ ଉପାଖ୍ୟାନ ଆଜି ଆମେ ଶେଷ କରୁଛୁ। ଏଇଠାରେ ବାଦିପାଲା ପ୍ରସଙ୍ଗର ଦ୍ୱିତୀୟ ଭାଗ ଏବଂ ଚୂଡ଼ାନ୍ତ ଭାଗ ସମାପ୍ତ ହୋଇଛି। ଉଭୟ ଗାୟକ ଦ୍ୱୟ, ଗାୟକ ସୁଧା ସିନ୍ଧୁ ଈଶ୍ୱର ଦାସ ଏବଂ ଗାୟକ କଣ୍ଠୀରବ ମହେନ୍ଦ୍ର ମଲ୍ଲିକ, ତାଙ୍କୁ ଆମେ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ ଏ ପ୍ରସଙ୍ଗକୁ ସୁନ୍ଦର ଭାବରେ ପରିବେଷଣ କରିଥିବାରୁ। ଏ ପ୍ରସଙ୍ଗ ସରିଗଲା ସିନା, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେମାନେ ଆପଣମାନଙ୍କ ପାଖକୁ ଆସିବୁ, ପ୍ରତୀକ୍ଷା କରିଥାନ୍ତୁ। ଏଇଠି ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ